ପାଗ ଟିକେ କ୍ଲିୟର ହେଉଛି, ଏତେ ଅଧିକ ଭୟ ନାହିଁ, ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି। ଗୋଟିଏ ପଟରେ ଏ ପ୍ରକାର ଚିନ୍ତାରୁ ଲୋକମାନେ ମୁକ୍ତ ହୋଇଛନ୍ତି କି ତାର ପ୍ରଭାବ କେମିତି କ'ଣ ରହିବ ସେଥିପାଇଁ ଚିନ୍ତାମୁକ୍ତ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି। ଆଜି ଗୋଟିଏ ଦିନ ଯେମିତି ଭାବରେ ପୂର୍ବରୁ ପ୍ରଶାସନର ଗାଇଡଲାଇନ୍ ଥିଲା, ଆଜି ଗୋଟିଏ ଦିନ ଠିକ୍ ସେମିତି କଟକଣା ବଳବତ୍ତର ରହିବ ବୋଲି ବିଭିନ୍ନ ଅଞ୍ଚଳରୁ ସୂଚନା ମିଳୁଛି। ତଥାପି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଗୋଟିଏ ପଟରେ ସ୍କୁଲ ଛୁଟି ଜନିତ କଟକଣା ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଥିଲା ଏବଂ ଅନ୍ୟପକ୍ଷରେ ସ୍ଥାନାନ୍ତର କରାଯାଇଥିଲା ବହୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ, ତା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ, ସେମାନଙ୍କୁ ମଧ୍ୟ ଆଜି ଗୋଟିଏ ଦିନ ରଖାଯିବ। ସ୍ଥିତିକୁ ଦେଖି ଆଜି ଗୋଟିଏ ଦିନ ସେ ସ୍ଥାନରେ ସବୁ ରହିବେ। ଯେମିତି ସୁରକ୍ଷିତ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ସେ ସମସ୍ତ ବ୍ୟବସ୍ଥାକୁ ଅନୁକରଣ କରାଯିବ ଏବଂ ଆସନ୍ତାକାଲି ହୁଏତ ସ୍ଥିତିରେ ପରିବର୍ତ୍ତନ ହୋଇପାରେ। ଆସନ୍ତାକାଲି ସେମାନଙ୍କୁ ପୁଣି ଥରେ ସେମାନଙ୍କ ଘରକୁ ଯିବାକୁ କୁହାଯାଇପାରେ ଏବଂ ଅନ୍ୟପକ୍ଷରେ ସ୍କୁଲ ମଧ୍ୟ ଖୋଲିଯାଇପାରେ। ସେଥିପାଇଁ ପରବର୍ତ୍ତୀ ନିର୍ଦ୍ଦେଶ ଉପରେ ନଜର ରହିଛି। ଅନ୍ୟପକ୍ଷରେ ଯେତେବେଳେ କାକିନାଡ଼ାର ଦକ୍ଷିଣ ଆଡ଼କୁ ନରସାପୁର ରହିଛି ଏବଂ ନରସାପୁରରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 85ରୁ 95 କିଲୋମିଟର। ବାତ୍ୟା ପ୍ରଭାବରେ ସେସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ଆଜି ବି ବିଭିନ୍ନ ଅଞ୍ଚଳକୁ ଯେହେତୁ ରେଡ୍ ଜୋନ୍ରେ ରଖାଯାଇଛି, ରେଡ୍ ୱାର୍ଣ୍ଣିଂ ରହିଛି, ଅରେଞ୍ଜ ଆଲର୍ଟ ରହିଛି, ତା ସହିତ ୟେଲୋ ଆଲର୍ଟ ମଧ୍ୟ ଜାରି ରହିଛି ଓଡ଼ିଶାର କିଛି ଅଞ୍ଚଳ ପାଇଁ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ ପାଇଁ ସେ ସମାନ ସ୍ଥିତି ବଳବତ୍ତର ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବାତ୍ୟାର ଯେଉଁପରି ଭାବରେ ଆକଳନ ରହିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ରର, ବର୍ତ୍ତମାନ ସ୍ଥିତିରେ ଟିକେ ସୁଧାର ଆସିଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବେଳେ ପୁରା ସ୍ଥିତିକୁ ନିଜେ ପରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମୀକ୍ଷା କରିଥିଲେ। ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ସଚିବ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ରାଜ୍ୟରେ କେମିତି ପ୍ରଭାବ ରହିବ ସେ ନେଇକି ନିରୀକ୍ଷଣ କରିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଅଗ୍ନିଶମ ବିଭାଗ ଡିଜି ମଧ୍ୟ ସ୍ଥାୟୀ କେମିତି ନିଯୁକ୍ତ ବ୍ୟବସ୍ଥା କରାଯାଇପାରିବ ଲୋକମାନଙ୍କୁ ରେସ୍କ୍ୟୁ କରିବା କ୍ଷେତ୍ରରେ, ସେ ନେଇ ମଧ୍ୟ ବ୍ୟବସ୍ଥା ହାତକୁ ନିଆଯାଇଥିଲା। କିନ୍ତୁ ସ୍ଥିତି ବିଗିଡ଼ି ନାହିଁ ଏବଂ ସ୍ଥିତିରେ ବର୍ତ୍ତମାନ ସୁଧାର ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ପ୍ରଶାସନିକ ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ। ମାଲକାନଗିରିକୁ ଛୁଇଁକି ଯିବ ବୋଲି କୁହାଯାଇଥିଲା, କିନ୍ତୁ ତାର ଦିଗ ପରିବର୍ତ୍ତନ ହେବାରୁ ମାଲକାନଗିରି ଉପରେ ବିଶେଷ ପ୍ରଭାବ ରହିବ ନାହିଁ, କେବଳ ବର୍ଷାର ପ୍ରଭାବ ପରିଲକ୍ଷିତ ହୋଇପାରେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଆପଣ ତିନୋଟି ଦୃଶ୍ୟ ଦେଖୁଛନ୍ତି। ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବାତ୍ୟା ମୋନ୍ଥାର ଗତିପଥ, ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ସେ ସ୍ଥିତିକୁ ପରଖିଥିଲେ ଏବଂ ତା ସହିତ ରାଜ୍ୟ ଉପରେ କେମିତି କ'ଣ ପ୍ରଭାବ ରହିବ ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ମଧ୍ୟ ଚର୍ଚ୍ଚା ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ହେଉଛି ଗଜପତିର ଦୃଶ୍ୟ, ଗୋଟିଏ ବ୍ରହ୍ମପୁରର ଦୃଶ୍ୟ। ବ୍ରହ୍ମପୁରରେ ସକାଳୁ ସକାଳୁ ସ୍ଥିତି ସ୍ୱାଭାବିକ ହୋଇଛି। ସମୁଦ୍ର କୂଳରେ ଅବଶ୍ୟ କେହି ପର୍ଯ୍ୟଟକ ନାହାନ୍ତି, କାହିଁକିନା କଟକଣା ବଳବତ୍ତର ରହିଛି। ଆଜି ଦିନ ତମାମ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯିବାକୁ ବାରଣ କରାଯାଇଛି, ବନ୍ଦ ରହିଛି। କିନ୍ତୁ ସ୍ଥିତିରେ ଟିକେ ସୁଧାର ଆସୁଛି। ସମୁଦ୍ର ମଧ୍ୟ ଅଶାନ୍ତରୁ ଧୀରେ ଧୀରେ ଶାନ୍ତ ହେଉଛି ସମୁଦ୍ର। ଅନ୍ୟପକ୍ଷରେ ମେଘାଚ୍ଛନ୍ନ ଥିଲା ଆକାଶ, ଆକାଶ ମଧ୍ୟ ମେଘମୁକ୍ତ ହେବାରେ ଲାଗିଛି। ଗଜପତିର ଯଦି କଥା କହିବା, ଗଜପତିରେ ଗତକାଲି ବର୍ଷାରେ ଏବଂ ପବନ ଯେମିତି ଭାବରେ ହୋଇଥିଲା ଏବଂ ବର୍ଷା ହୋଇଥିଲା ଗତକାଲି ରାତିରେ, ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ତାକୁ ମଧ୍ୟ ବର୍ତ୍ତମାନ କାଟି ଲୋକମାନଙ୍କୁ ଯାତାୟାତ ପାଇଁ ପଥକୁ ସୁଗମ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ସେ କାମରେ ଲାଗିଛନ୍ତି ଏବଂ ଅନ୍ୟପକ୍ଷରେ ନଜର ରଖାଯାଇଛି ଗଜପତିରେ ଯେହେତୁ ଭୂସ୍ଖଳନ ପ୍ରବଣ ଅଞ୍ଚଳ, ନଜର ରଖାଯାଇଛି ଆଜି ଦିନର ସ୍ଥିତି ଉପରେ। ଆଜି ଯଦି ବର୍ଷା ଲାଗି ରହିଲା ତାହେଲେ ହୁଏତ ବରଫ, କ୍ଷମା କରିବେ, ପଥର ଖଣ୍ଡ ଧସିବା ଭଳି ନଜରକୁ ଆସିପାରେ ଘଟଣା। ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ଅଛି। ଯେମିତି ଭାବରେ ପୂର୍ବରୁ ଆଲର୍ଟ କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବିଶେଷ ଭାବରେ ପ୍ରଭାବ ରହିବ 28 ଏବଂ 29ରେ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ। ରେଡ୍ ଜୋନ୍ରେ 8ଟି ଜିଲ୍ଲାକୁ ରଖାଯାଇଥିଲା, ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଅଞ୍ଚଳ ବ୍ୟାପକ ପ୍ରଭାବିତ ହେବ ବୋଲି କୁହାଯାଇଥିଲା। ସେଥିପାଇଁ ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଭିସି ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆଡ୍ରେସ୍ କରିଥିଲେ, ନିଜେ ଆଲୋଚନା କରିଥିଲେ। ତେବେ ବାତ୍ୟା ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଯଦି ଦେଖିବା ଗଜପତିରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ସହଯୋଗୀ ବାସୁଦେବ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ବାସୁଦେବ, ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ବର୍ଷାର ପ୍ରଭାବ ଯଦି ଏମିତି ରହିଲା, କାହିଁକିନା ବର୍ଷା ଯଦି ଲାଗି ରହିଲା ପୁଣି ଥରେ ପାହାଡ଼ ଧସିବା ଭଳି ଖବର ସାମ୍ନାକୁ ଆସିପାରେ।
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ଗଜପତି ଜିଲ୍ଲାରେ ବର୍ଷା ଯଦି ଅଧିକ ହୁଏ ତାହେଲେ ପାହାଡ଼ ଧସିବାର ନିଶ୍ଚିତ ରହିଛି, ସୁନିଶ୍ଚିତ ରହିଛି। ଯେହେତୁ ଗଜପତି ଜିଲ୍ଲା ଦେଖନ୍ତୁ 7ଟି ବ୍ଲକରୁ ସମସ୍ତ ବ୍ଲକ କହିବା ଯଦି ଆମେ ମୋହନା ବ୍ଲକ ହଉ, ଉଦୟଗିରି ବ୍ଲକ ହଉ, ରାୟଗଡ଼ା ବ୍ଲକ ହଉ କିମ୍ବା ଗୁମା ବ୍ଲକ ହଉ, ଏହି ବ୍ଲକରେ ପାହାଡ଼ ଧସିବାର ସୁନିଶ୍ଚିତ ରହିଛି। ଦେଖନ୍ତୁ, ଗତ ଅକ୍ଟୋବର 2 ମାସରେ ଯୋଉ 2 ତାରିଖରେ ଯୋଉ ବର୍ଷା ହୋଇଥିଲା, ପ୍ରବଳ ବର୍ଷା ହୋଇଥିଲା, ପାହାଡ଼ ଧସିଥିଲା, ବହୁତ ଜାଗାରେ ପାଣି ମଧ୍ୟ ପଶିଥିଲା, ବ୍ରିଜ ମଧ୍ୟ ଭାଙ୍ଗି ଯାଇଥିଲା। ପାହାଡ଼ ଧସିବା ଫଳରେ ବାପା ପୁଅଙ୍କର ମୃତଦେହ ଆଜି ପର୍ଯ୍ୟନ୍ତ ସେମାନଙ୍କର ମୃତଦେହ ମିଳିପାରିଲା ନାହିଁ। ସେଇଭଳି ପରିସ୍ଥିତି ମଧ୍ୟ ଗଜପତି ଜିଲ୍ଲାରେ ସୃଷ୍ଟି ହୋଇଛି। ଏବଂ ଯଦି ଆମେ ପୂର୍ବରୁ ଯଦି କହିବା, ତିତିଲି ବାତ୍ୟାରେ ମଧ୍ୟ ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତରେ ଯୋଉ ତିତିଲି ବାତ୍ୟା ହେଇଥିଲା, ସେଠି ବହୁତ ବଡ଼ ଭୂସ୍ଖଳନ ହେଇଥିଲା, ଯାହାକି 17 ଜଣଙ୍କର ଜୀବନ ନେଇଥିଲା ସେଇ ତିତିଲି ବାତ୍ୟା। ସେଇଭଳି ପରିସ୍ଥିତି ଗଜପତିରେ ମଧ୍ୟ ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ଗୁମ୍ମା ବ୍ଲକରେ ମଧ୍ୟ ଏଇଭଳି ବର୍ଷା ହେବା ଫଳରେ ବହୁତ ଧନ ଜୀବନ ନଷ୍ଟ ହୋଇଛି। ଯଦି ପ୍ରବଳ ବର୍ଷା ହୁଏ, ଏମିତି ବର୍ଷା ଯଦି ପ୍ରବଳ ଲାଗି ରୁହେ ଗଜପତି ଜିଲ୍ଲାରେ, ତାହେଲେ ଭୂସ୍ଖଳନ ହେବାର ନିଶ୍ଚିତ ରହିଛି। ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ସବୁ ଗ୍ରହଣ କରିଛି। ଏନଡିଆରଏଫ ଟିମ୍ ମଧ୍ୟ ଆସି ଗୋଟେ ଉଦୟଗିରିରେ ଅଛନ୍ତି, ଯୋଉଟାକି ଭୂସ୍ଖଳନ ଅଞ୍ଚଳ ରହିଛି। ଓଡ୍ରାଫ ଟିମ୍ ମଧ୍ୟ ଆସି ଦୁଇଟି ଜାଗାରେ ଅଛନ୍ତି, ରାୟଗଡ଼ା ବ୍ଲକରେ ଅଛନ୍ତି ଏବଂ କାଶୀନଗର ବ୍ଲକରେ ଅଛନ୍ତି। ଏବଂ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଭୂସ୍ଖଳନ ଯଦି ହୁଏ ତାହେଲେ କେମିତି ସେମାନେ ସାଙ୍ଗେ ସାଙ୍ଗେ ରେଷ୍ଟୋରେସନ ୱାର୍କ ରେଷ୍ଟୋରେସନ କରାଯିବ ଏବଂ କେମିତି ଲୋକମାନଙ୍କର ସୁବିଧା ଯିବା ଯାତାୟାତ କରାଯିବ, ଯଦି ରାସ୍ତାରେ ପଥର ପଡ଼େ ତାହାକୁ କେମିତି ହଟାଯିବ, ଯଦି ଗଛ ପଡ଼େ ତାହେଲେ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ଅଛନ୍ତି। 8ଟି ଟିମ୍ ଆସି ଅଛନ୍ତି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଟିମ୍ ଆସିକି ମୁତୟନ ଅଛନ୍ତି। ସାଙ୍ଗେ ସାଙ୍ଗେ ଯାଇ ଗଛ କାଟି କେମିତି ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଯାତାୟାତରେ ସହଯୋଗ କରିପାରିବେ। ଦେଖନ୍ତୁ, ଗତକାଲି ଯୋଉ ଲକ୍ଷ୍ମୀପୁରରେ ବଡ଼ ବିରାଟକାୟ ଗଛ ପଡ଼ିଥିଲା, ତାକୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ପହଞ୍ଚି ଗଛକୁ କାଟି ସ୍ୱାଭାବିକ କରିଥିଲେ, ପରିସ୍ଥିତିର ସ୍ୱାଭାବିକ କରିଥିଲେ। ଯଦି ବର୍ଷା ହୁଏ, ଏହିପରି ବର୍ଷା ଯଦି ଦିନ ସାରା ଲାଗି ରହେ, ତାହେଲେ ଭୂସ୍ଖଳନ ନିଶ୍ଚିତ ଭାବରେ ଗଜପତି ଯିବାର ସମ୍ଭାବନା ରହିଛି। ବନ୍ଦିତା।
ତଥାପି କେତୋଟି ଟିମ୍ ବର୍ତ୍ତମାନ ସେଠି ଆଲର୍ଟ ମୋଡରେ ଅଛନ୍ତି? ଯେମିତି ଭାବରେ ଆପଣ କହୁଥିଲେ ଅଗ୍ନିଶମ ଟିମ୍ ମଧ୍ୟ ଅଛନ୍ତି, ଏନଡିଆରଏଫ ଟିମ୍ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। କେତୋଟି ଟିମ୍ ବର୍ତ୍ତମାନ ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ସେ ସ୍ଥାନରେ ଆଲର୍ଟ ମୋଡରେ ଅଛନ୍ତି ଆଜି ଦିନ ପାଇଁ?
ଦେଖନ୍ତୁ, ଗଜପତିରେ ଗୋଟିଏ ଏନଡିଆରଏଫ ଟିମ୍ ଆସିଥିଲେ ଏବଂ ଗୋଟିଏ ଓଡ୍ରାଫ ଟିମ୍ ଆସିଥିଲେ। ଏନଡିଆରଏଫ ଟିମ୍କୁ ରଖାଯାଇଛି ଆରୁଦେ ବ୍ଲକରେ ଏବଂ ଓଡ୍ରାଫ ଟିମ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେମାନଙ୍କୁ ରାୟଗଡ଼ା ବ୍ଲକରେ ଗୋଟେ ଟିମ୍ ରଖାଯାଇଛି, ଆଉ ଗୋଟେ ବ୍ଲକ କାଶୀନଗର ବ୍ଲକ ରଖାଯାଇଛି। ଯେହେତୁ କାଶୀନଗର ବ୍ଲକରେ ବଂଶଧାରା ନଦୀ ପ୍ରଭାବିତ ହେଉଛି, ଯଦି କଳାହାଣ୍ଡିରେ ଯଦି ବର୍ଷା ଉପରମୁଣ୍ଡରେ ଯଦି ବର୍ଷା ହୁଏ ତାହେଲେ ନଦୀର ଜଳସ୍ତର ବୃଦ୍ଧି ପାଏ। ତାହେଲେ ତଳିଆ ନଦୀ ବଂଶଧାରା ଯୋଉ କାଶୀନଗର ବ୍ଲକ ରହିଛି, ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେଇ ଗାଁ ପାଣି ପଶିବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ମଧ୍ୟ ଓଡ୍ରାଫ ଟିମ୍କୁ ସେଇଠାରେ ଗୋଟେ ରଖାଯାଇଛି ଏବଂ 8ଟି ଅଗ୍ନିଶମ ବାହିନୀ ମଧ୍ୟ ଆସିଛନ୍ତି। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଟିମ୍କୁ ରଖାଯାଇଛି। ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସାଙ୍ଗେ ସାଙ୍ଗେ ରେଷ୍ଟୋରେସନ ୱାର୍କ କରାଯିବ। ଏବଂ ଆଗରୁ ଜିଲ୍ଲାପାଳ ଯାହା କହୁଥିଲେ ଏବଂ ଆମେ ମଧ୍ୟ ଦେଖିଛୁ, ପ୍ରତ୍ୟେକ ପଞ୍ଚାୟତରେ, ଜିଲ୍ଲାର ସମସ୍ତ ପଞ୍ଚାୟତରେ ଗୋଟେ ଗୋଟେ ଜେସିବି ରଖାଯାଇଛି ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ଜେସିବି ରଖାଯାଇଛି। ନୋଡାଲ ଅଫିସର ମାନଙ୍କୁ ନିଯୁକ୍ତି କରାଯାଇଛି ଏବଂ ଟୋଲ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ହଉ, ବ୍ଲକ ଲେଭେଲରେ ହଉ ଏବଂ ଜିଲ୍ଲା ଲେଭେଲରେ ହଉ, ଟୋଲ ଫ୍ରି ନମ୍ବର ରଖାଯାଇଛି। ଯଦି କୌଣସି ପରିସ୍ଥିତିରେ କୌଣସି ଗାଁରେ ଯଦି ଅଘଟଣ ଘଟେ କି ପଥର ଖସେ କିମ୍ବା ଗଛ ପଡ଼େ, ସାଙ୍ଗେ ସାଙ୍ଗେ ସେ ପଞ୍ଚାୟତ ଟୋଲ ଫ୍ରି ନମ୍ବରରେ କଲ୍ କରିବେ ଏବଂ ଟୋଲ ଫ୍ରି ନମ୍ବର କଲ୍ କରିବା ସାଙ୍ଗେ ସାଙ୍ଗେ ଏ ରେଷ୍ଟୋରେସନ ୱାର୍କ କାମ କରାଯିବ। ତାହାକୁ ନେଇ ପ୍ରଶାସନ ଆଗରୁ ପଦକ୍ଷେପ ଗ୍ରହଣ କରିଛି।
ଆଚ୍ଛା, ଯେତେ ଜଣ ଗର୍ଭବତୀଙ୍କୁ ମା ଗୃହକୁ ସ୍ଥାନାନ୍ତର କରାଯାଇଥିଲା, ସେମାନଙ୍କୁ କେବେ ସୁଦ୍ଧା ପୁଣି ଥରେ ଘରକୁ ଆସିବାକୁ ଅନୁମତି ମିଳିବ? ସେଠି କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇ କିଛି ଅପଡେଟ୍ ଆସୁଛି କି?
ନାଇଁ, ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ତ ବର୍ଷା ଜାରି ରହିଛି ଗଜପତି ଜିଲ୍ଲାରେ। 30 ତାରିଖ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, 30 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଏବଂ ଯାହା ଆମେ ଜିଲ୍ଲାପାଳ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ, ସ୍ଥିତିରେ ନିୟନ୍ତ୍ରଣ ନ ଆସିଲା ଯାଇ ବାତ୍ୟା ଆଶ୍ରୟରେ ରହିବା ଲୋକମାନଙ୍କୁ ରଖି ରନ୍ଧା ଖାଦ୍ୟ ଦେବେ ଏବଂ ଯେଉଁମାନେ ଗର୍ଭବତୀ ମା ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେଇ ସ୍ଥାନରେ ମା ଗୃହରେ ଏବଂ ଅଙ୍ଗନବାଡି କେନ୍ଦ୍ର ଯୋଉ ରହିଛନ୍ତି ସେମାନଙ୍କୁ ସେଇ ସ୍ଥାନରେ ରଖାଯିବ। ବାତ୍ୟାର ସ୍ଥିତି ପୁରା ନିୟନ୍ତ୍ରଣ ଯେତେବେଳେ ବର୍ଷା ଛାଡ଼ିବ, ସ୍ଥିତିରେ ନିୟନ୍ତ୍ରଣ ଆସିଲା ପର୍ଯ୍ୟନ୍ତ ସେମାନଙ୍କୁ ସେଇ ମା ଗୃହ ରଖାଯିବ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରଖାଯାଇଛି, ସେମାନେ ସେଇଠି ରହିବେ। 160 ଜଣ ଗର୍ଭବତୀ ମାକୁ ଜିଲ୍ଲା ପ୍ରଶାସନ ଆଣି ରଖିଛନ୍ତି ଏବଂ 10,000 ଲୋକକୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି।
ନିହାତି ଭାବରେ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାର ମଧ୍ୟ ଆଲର୍ଟ ମୋଡରେ ଅଛନ୍ତି, କାହିଁକିନା ଗତକାଲି ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ।